ନୈରାଶ୍ୟ ନିଃସହାୟ ମଣିଷର ଅସାର ପ୍ରତୀକ। ନରେନ୍ଦ୍ର ଗିରି ସେବା ସଂଘ ନବରା ଗ୍ରାମ ପଞ୍ଚାୟତର ନହଞ୍ଜରାଠାରେ 14/12/2024 ଶନିବାର ବୃଦ୍ଧାଶ୍ରମର ଶୁଭାରମ୍ଭ ଓ ବିକାଶ ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ବେଣୁଧର ପ୍ରଧାନ ସଭାପତି ଥିବାବେଳେ ପ୍ରତିଷ୍ଠାତା ଜଗନ୍ନାଥ ଗିରି ସଭା ପରିଚାଳନା କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ବେଲର ମଠର ସ୍ୱାମୀ ଆଶ୍ରୟାନନ୍ଦଜୀ, ସମ୍ମାନିତ ଅତିଥି ସମାଜସେବୀ ଶ୍ୟାମପ୍ରସାଦ ବେହେରା, ବରିଷ୍ଠ ସାମ୍ବାଦିକ ଅଜୟ କୁମାର ସାହୁ, ସମ୍ମାନିତ ଅତିଥି ଉଡ଼ାନ ଇଣ୍ଡିଆର ସମ୍ପାଦକ ଓ ଡିଏସ୍ ଟିଭି ଚ୍ୟାନେଲର ଚେୟାରମ୍ୟାନ୍ ଶ୍ରୀ ସଦାଶିବ ସେଠୀ, ଓଡ଼ିଶା ପ୍ରାଇଡ୍ର ମାନସ ଦାସ, ଆୟୋଜକ ଅରୁଣ ମହାନ୍ତି, ବିଜୟ କୁମାର କର, ଭାନୁଚରଣ ପଣ୍ଡା, ଚତୁର୍ଭୁଜ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଦିନରେ ମାନବ ସେବାକୁ ପାଥେୟ କରି ଭଗବାନଙ୍କ ସାନ୍ନିଧ୍ୟତା ଲାଭ କରାଯାଇପାରିବ ବୋଲି ସ୍ୱାମୀ ଆଶ୍ରୟାନନ୍ଦଜୀ କହିଥିବା ବେଳେ ସମସ୍ତ ଅତିଥି ଓ ଗ୍ରାମବାସୀ ଏହି ବୃଦ୍ଧାଶ୍ରମ ପାଇଁ ସମର୍ଥ ଅନୁସାରେ ସାହାଯ୍ୟ କରିବେ ବୋଲି ପ୍ରକାଶ କରିଥିଲେ। ଶ୍ରୀ ସେଠୀ ମଧ୍ୟ ଭାରତ ସରକାର ଓ ଓଡ଼ିଶା ସରକାରଙ୍କ ବହୁମୁଖୀ ଯୋଜନା ମଧ୍ୟରୁ ବୃଦ୍ଧାଶ୍ରମ, ଗୋଶାଳା, ଇଣ୍ଟିଗ୍ରେଟେଡ୍ ଫାର୍ମ କରାଯାଇପାରିବ ବୋଲି ପ୍ରକାଶ କରିଥିଲେ। ଆଜିର ସଭାରେ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। Bureau report, DSTV channel.